ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ଚମ୍ପିଆନ ଟୋକା ଆମ ଅରୁଣ ନା ଗୋଟେ ଚୋବେଇ ପକଉଛନ୍ତି। ଓ ଭରା ଭୋକ ନନା। ଏ ପାପୁଲିରେ କ'ଣ ଏଫାକ ସେଫାକ କରି ଖାଉଛନ୍ତି ହେ? କିଛି ଗରମ ଜିନିଷ ନା କ'ଣ ବା, ନା ଥଣ୍ଡା କରିକି ଖାଉଛନ୍ତି ବୋଧେ? ହଁ ମାଲିକ, ଦେଖ ଦେଖ ହେ, ଏଗୁଡ଼ା ତ ମୁଢ଼ି। ହଁ, ସରସା ଜିନିଷ, ଆମ ଦେଶୀ ଖାଦ୍ୟଟି କ'ଣ କମ କଥା ମାଲିକ? ଦିନ ଥିଲା ନନା ଭରା ଗରମ ଖାଇପାରୁଥିଲେ। ହଁ, ହେଲେ ଏବେ କ'ଣ ସେକାଳ ପଖାଳ ଆଉ ଅଛି? ନୟାଗଡ଼ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟନ ବେଳର ଇଏ ସରସା ଦୃଶ୍ୟ। ହଁ, କୃଷି କାର୍ଯ୍ୟ ପାଇଁ ଆଧୁନିକ ଯନ୍ତ୍ରପାତି ଏଠି ଗୋଟେ ପ୍ରଦର୍ଶନ କରାଯାଇଥିଲା। ଚାଷୀମାନଙ୍କୁ ରିହାତି ଦରରେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ମଧ୍ୟ ହେଇଥିଲା। ହଁ, ଭରା ବ୍ୟବସ୍ଥା। ହଁ, ସେଇଠି ଏ ମୁଢ଼ି ବାହାରୁଥିବା ଯନ୍ତ୍ର ବି ଥିଲା। ଚାମ୍ପିୟନ ଯନ୍ତ୍ର। ମେଳା ଉଦ୍ଘାଟନ କରି ଫିତା କାଟିବା ଆଗରୁ ନନାଙ୍କ ନଜର ଏ ମୁଢ଼ି ତିଆରି ଯନ୍ତ୍ର ଉପରେ ପଡ଼ିଗଲା। ତାପରେ ନନା ମଡ଼େଇ ପକେଇଥିଲା ମୁଢ଼ି। ମଣି ଦେଖ ହେ, ଉଦ୍ଘାଟନ ବେଳେ ବି ହାତରେ ମୁଢ଼ି ପକେଟ ଧରିଛନ୍ତି। ହଁ, ଅଇଁଠା ହାତରେ ଫିତା କାଟୁଛନ୍ତି। ଏ ହେ, ମାରା ହେଇଗଲା ହେ। ହେଇ ଦେଖୁନ, ଫିତା ବି ବୋଲ ମାନୁନି ନା, ଜମାରୁ କଟୁନି। ଆହା, ଅନ୍ଥରା କତୁରୀ ବୋଧେ ନା କ'ଣ? ହଁ, ଯାହା ନାଗୁଛି ଇଏ ଅନ୍ଥରା। ମଣି ଅଇଁଠା ହାତରେ ଶୁଭ କାମକୁ ଫିତା ବୋଧେ ପସନ୍ଦ କଲାନି, ବୁଝୁଚଟି? ଦି ଚାରି ଜଣ ଦେଖୁନ, ଫିତାକୁ ଧରିବା ପରେ ଯାଇ କଟିଲା। ବାପଲ, କି ଟାଣ ରିବନ କିଓ, କ'ଣ କହିବ। ତାପରେ ନନା ଭିତରକୁ ଆସିଲେଣି। ହଁ, ପାଟି କିନ୍ତୁ ଚାଲିଛି। ମଡ଼େଇ ପକଉଛନ୍ତି, ବଢ଼ିଆ ବଢ଼ିଆ।
ଗାଁ ଲୋକ।
ହେଇ ଅରୁଣା ମୁଢ଼ି କ'ଣ ଏ କୁଣ୍ଡ ଭିତରେ ପକେଇ କହିଲି ଗାଁ ଲୋକ।
ଗାଁ ଲୋକ।
ନନା କିଏ ଗାଁ ଲୋକ? ହେଇ ଦେଖ ହୋ, ଏଇ ମାଛ ଗୁଡ଼ାକ ଗାଁ ଲୋକ। ଅରୁଣ, ସହରରେ କ'ଣ ମାଛ ରହୁନାହାନ୍ତି, ଖାଲି ଗାଁରେ ରହୁଛନ୍ତି? ସହରୀ ଲୋକ ପରା ଆକ୍ୱାରିୟମରେ ମାଛ ରଖୁଛନ୍ତି।
ଆରେ ମାଛ ଭାଇ।
ମାଲିକ, ଅରୁଣା ମାଛମାନଙ୍କୁ ମୁଢ଼ି ଖାଇବାକୁ ଦେଇ ଭାଇ ବୋଲି ସମ୍ବୋଧନ କଲେଣି। ମଣିଷ ପୁଣି ମାଛର ଭାଇ? ହେଇ ଦେଖ, ମାଛ ମୁଢ଼ି ଖାଉନାହାନ୍ତି ନା।
ଆରେ ତମେ କ'ଣ ଦେଶୀ ନୁହଁ କିରେ?
ସେଠୁ ଅରୁଣା ପ୍ରଶ୍ନ କଲେଣି, ତେମେ କ'ଣ ଦେଶୀ ନୁହଁ କି? ତେମେ ତ ଜାଣିଥବ ମାଲିକ, ଅରୁଣା ଆଗରୁ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଥିଲେ। ସେତେବେଳେ ରୋବାବ ଟିକେ ମାଲିକ ଅଲଗା ଥିଲା ନାଇଁ? ବାহ କି ପାଗ! ହେଲେ ଏବେ ତ ମନ୍ତ୍ରୀ ପଦ ନାହିଁ, ତେଣୁ ମାଛମାନେ ବୋଧେ ନନାକୁ ଟିକେ ଚିହ୍ନି ପାରୁନଥିବେ।
ସେମାନେ ମୁଢ଼ି କ'ଣ ଜାଣିନାହାନ୍ତି।
ଅବଶ୍ୟ ଶେଷରେ ମାଛମାନେ ଆସି ମୁଢ଼ି ଖାଇଲେଣି। ହଁ, ଡେରି ହେଲେ କ'ଣ ହେଲା, ଖାଇଲେ ନା। ହଉ କମ୍ପାନୀ, ଆଉ ଟିକେ ଦେଖ କାହାଣୀ। କୃଷି ଯନ୍ତ୍ରପାତି ମେଳାରେ ଜଣେ ଉପଭୋକ୍ତାଙ୍କୁ ଅରୁଣା ଟ୍ରାକ୍ଟର ଚାବି ପ୍ରଦାନ କଲେଣି। ବାহ ବଢ଼ିଆ। ତାପରେ କ'ଣ ନିଜେ ଆସି ବସିଗଲେଣି। ଚଲେଇବେ ନା କ'ଣ? ହଁ, ଚଲେଇବେ କ'ଣ, ଚଲେଇଲେଣି। ହଁ, ଲୋକେ କହିଲେଣି ସାଇଟ୍ ହେଇଯା, ସାଇଟ୍ ସାଇଟ୍। ହଁ ମଣି, ସାଇଟ୍ ହେଇଯା, ନେତା ଲୋକ ନା, ରକତ ଗରମ, କେତେବେଳେ କୁଆଡ଼େ ମାଡ଼ିଯିବେ।
ମେଳାରେ ସବୁ ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି।
ଅବଶ୍ୟ ଅରୁଣା ଡ୍ରାଇଭର ଭାବେ ପୋଖତ ଲୋକ। ହଁ, ଆଗରୁ ବସ୍ ଚଳେଇଥିଲେ, ତେମେ ଦେଖିଥବ, ଏବେ ଟ୍ରାକ୍ଟର ଚଳାଉଛନ୍ତି। ବଢ଼ିଆ।
ମିଟିଂ ଚାଲିଛି କୃଷି ଉପରେ, କହିଲାଣି ରକ୍ତ
ହେଇ ନନା କାହାକୁ ଗୋଟେ କଟାକ୍ଷ କଲେଣି ହେ, କହିଲେଣି କୃଷି ମେଳାରେ କ'ଣ ରକ୍ତ ସଞ୍ଚାଳନ କଥା କିଏ କହିଲି?
ମିଟିଂ ଚାଲିଛି କୃଷି ଉପରେ, କହିଲାଣି ରକ୍ତ
ମଣି କଥାଟା ହେଲା, ସେପଟ ମଞ୍ଚରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ମାନେ ଆମ ବାଦଲ ନା ରକ୍ତଦାନ ବାବଦରେ କହୁଛନ୍ତି, ହେଲେ କଥାଟା ଅରୁଣାଙ୍କ ଦିହକୁ ଗଲାନି।
ମିଟିଂ ଚାଲିଛି କୃଷି ଉପରେ, କହିଲାଣି ରକ୍ତ।
ତାପରେ ଏଇ ରକମର କଟାକ୍ଷ କରି ଚାଲ ଯିବା ବୋଲି କହି ଟ୍ରାକ୍ଟରରୁ ଓହ୍ଲେଇ ପଇଲି। ହେ ଦେଖ ହେ, ମୁଢ଼ି ଖିଆ କିନ୍ତୁ ବନ୍ଦ ହଉନି, ଚାଲୁ ଚାଲୁ।
ମେଳା ବୁଲୁଛନ୍ତି, ମୁଢ଼ି ପାଟିରେ ପକଉଛନ୍ତି। ବାପଲୋ, ବଢ଼ିଆ ବଢ଼ିଆ। ମଣି, ଟିକେ ଶୁଣ ନନାଙ୍କ ପିଲାଦିନ କଥା।
ପିଲା ଯେତେବେଳେ ପଢ଼ୁଥିଲୁ, ଆମେ ସକାଳୁ ଉଠୁ, 6ଟା ପୂର୍ବରୁ ଉଠି ପଡ଼ୁ।
ଧାନ ଶୋଇଯାଇଥିବ, ଠିଆ ହେଇକି ରହିବ, ଶୋଇଲେ କାଟିବାକୁ ସୁବିଧା ହେବ।
ଆମ ଗାଁରେ ଯେତେବେଳେ ଇଲେକ୍ଟ୍ରିକ୍ ଲାଇଟ୍ ନଥିଲା, ସକାଳ 6ଟାରୁ ଉଠି ପଡ଼ୁ, ଆହୁରି ତା ପୂର୍ବରୁ ଉଠୁ।
ତାପରେ କଷ୍ଟରେ ମୂଲିଆ ମିଳିବେନି, ତାକୁ ଆଣି
ଉଠିକି ଦାନ୍ତ ଘଷି ଏକ ମୁଢ଼ି ବେଲାଟେ ଖାଇବୁ।
ହଁ, ଆଉ ମୁଢ଼ି ବାବଦରେ ଅରୁଣ ନିଜ ପିଲାଦିନ ଅନୁଭୂତି କଥା ବଖାଣିଲି।
ଧାନକୁ କାଟିବା
ତାପରେ ପୁଣି ଯେତେବେଳେ 4ଟା ବେଳେ ଆସିବୁ ସ୍କୁଲ ଫେରିକି, ସେତେବେଳେ ଯେଉଁ ଗୋଟେ ଟାୱଲ ଏମିତି ପଡ଼ିଥିବ, ଟାୱଲ ଏମିତି ମାଙ୍କଡ଼ ଫାସ କହନ୍ତି ଆମେ, ଗଣ୍ଠି ପକେଇକି ଏତେ ବଡ଼ ମୁଢ଼ି ଧରି ତାକୁ ଖାଇବୁ।
କେତେ କଷ୍ଟ। ଚାଷୀ ଲକ୍ଷ୍ମୀଙ୍କର ବରଦାନ ପୂର୍ବକ ପୁତ୍ର ସେ।
ତାପରେ ପୁଣି ସନ୍ଧ୍ୟାବେଳେ ଆସିକି ଆଉ ଖାଇବୁ।
କେତେ କଷ୍ଟ କରେ, କେତେ ମେହନତ କରେ, ମେହନତର ଦାମ ତାକୁ ଦେଇପାରିବ,
ମୁଢ଼ି ଦିନକୁ 3-4 ଥର ଆମେ ପକାଉଥିଲୁ। ତେଣୁ ମୁଢ଼ିଟା ଆମର ଅତି ପ୍ରିୟ।
ହଁ, ଦିନକୁ 3-4 ଥର ମୁଢ଼ି ଖାଆନ୍ତି, ମୁଢ଼ି ତାଙ୍କର ଭାରି ପ୍ରିୟ। ବଢ଼ିଆ।
କିଛି ଦେଇପାରିବନି ତାର ମୂଲ୍ୟ।
ମୋ ଗାଡ଼ିରେ ମୁଢ଼ି ରଖିଛି, ମୁଢ଼ି ବାଦାମ ଖାଏ।
ସେ କଥା ଆଜି ସରକାର ଚିନ୍ତା କରି ମେସିନାରୀ ମାଧ୍ୟମରେ, ଟେକ୍ନିକାଲ ୱେରେ ଚାଷୀମାନଙ୍କୁ।
ମୋ ଗାଡ଼ିରେ ମୁଢ଼ି ବାଦାମ ଷ୍ଟକ୍ ଅଛି। ମୋ ମୁଢ଼ି ଭାରି ଫେମସ୍।
ହଁ, ଗାଡ଼ିରେ ବି ମୁଢ଼ି ବାଦାମ ରଖିଛନ୍ତି। ମୁଢ଼ି ଖାଇକି ନନାଙ୍କର ଭରା ବଳ। ହଉ ମାଲିକ, ଦେଖ ନନା କେମିତି ନିଜର ବାହା ଟେକିକି ପ୍ରଦର୍ଶନ କରୁଛନ୍ତି। ବାପଲ ଉତ୍କଳ ଗୌରବ ମଧୁସୂଦନ ଦାସ ଏଇ ମୁଢ଼ି ନେଇକି ବିଲାତ ଯାଇଥିଲେ, ଆଉ ଫିରିଙ୍ଗିକି କହିଥିଲେ ଇଏ ହେଉଛି ଇଣ୍ଡିଆନ୍ ବିସ୍କୁଟ। ଅବଶ୍ୟ ଆଜିକାଲିକା ପିଲା କ'ଣ ମୁଢ଼ି ଖାଉଛନ୍ତି? ଚାଉମିନ, ପିଜା, ବର୍ଗର, ଫାଷ୍ଟଫୁଡ଼ ପୁରା ଅମୃତ ଭଳିଆ ମଢେଇ ପକାଉଛନ୍ତି। ହଁ ପିଲେ, ଟିକେ ଚେତି ଯାଅ, ମୁଢ଼ି ଖାଅ ହେ। ଇଏ ଆମ ଦେଶୀ ଖାଦ୍ୟ ପେରା, ଦେହ ପାଇଁ ଭାରି ହିତ। ହଉ ମାଲିକ, ଏବେ ଟିକେ ଶୁଣିଦେବା ଅରୁଣ ନା କ'ଣ ଭାଷଣ ଦେଲି।
ଚାଷୀ ମେଳା ହେଇଛି, ଏଇ ଯେଉଁ ଯନ୍ତ୍ରପାତି ମେଳା ହେଇଛି, ଏ ଭିତରକୁ ଆସିଲେ ମୋତେ ଲାଗୁଛି ଓଡ଼ିଶାରେ ଜିଲ୍ଲା ସ୍ତରରେ ଯେତେ ଜାଗାରେ ହେଇଛି ବୋଧେ ନୟାଗଡ଼ ନମ୍ବର 1 ହେବ। ମୁଁ ସେଇଥିପାଇଁ ଧନ୍ୟବାଦ ଦେଉଛି।
ହଁ, କୃଷି ଯନ୍ତ୍ରପାତି ମେଳାରେ ନୟାଗଡ଼ ପ୍ରଥମ ହେଇଛି।
ଜିଲ୍ଲା ସ୍ତରରେ ମୁଁ କାଲି ଯାଇଥିଲି କେନ୍ଦ୍ରାପଡ଼ା ଠାରୁ, ମୁଁ ଆସିକି କହିଛି କେନ୍ଦ୍ରାପଡ଼ା ଠାରୁ ଏଇଟା ଫାର୍ ଫାର୍।
ହଁ, ମୁଁ ତ ସେଇ କଥା କହୁଛି। ଆଉ ହଉ, ଆପଣଙ୍କୁ ଧନ୍ୟବାଦ, ଆପଣ ନୟାଗଡ଼କୁ ଫାଷ୍ଟ କହିଲେ।
ଆସୁ ଆସୁ ପ୍ରଥମେ କହିଛି ସାର୍।
ମୁଖ୍ୟ ଯନ୍ତ୍ରୀ ସାର୍ଟିଫିକେଟ୍ ଦେଲେଣି, ବଢ଼ିଆ। ଆଉ ଅରୁଣା ସରସା ସ୍ଲୋଗାନ ବି ଦେଲି, ଆମ ପାଇଁ ବଡ଼ ଆମ ନୟାଗଡ଼। ହଉ, ମାଡ଼ି ଚାଲ।
ସେଇଥିପାଇଁ ମୁଁ କହେ, ଆମେ ଯାହା ଯେତେବେଳେ କରୁ ଏକଦମ ନମ୍ବର 1 କରୁ। ସେଇଥିପାଇଁ ଆମ ପାଇଁ ବଡ଼ ଆମ ନୟାଗଡ଼।
ହେଇ ଦେଖ ହୋ, ଅରୁଣା ଭାଷଣ ଦେଇସାରି ପୁଣି ମୁଢ଼ି ମଡ଼େଇ ପକେଇଲି। ହଉ, ମଡ଼େଇ ଦିଅ। ନାଇଁ ମଣି, ଇଏ ମୁଢ଼ି ନୁହେଁ, ଇଏ କାଜୁ। ହଁ, ଯାହା କୁହ ମଣି, ନେତାଙ୍କୁ ସବୁବେଳେ ଭୋକ ନାଇଁ, ଯେତେ ଖାଇଲେ ବି ଅଣ୍ଟେନି।